ଆଜ୍ଞା ନମସ୍କାର, welcome to my channel Barabula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନଙ୍ଗା ଭିଡ଼ିଓ। ଭିଡ଼ିଓଟିକୁ ଆଜି ସ୍ପନ୍ସର କରିଛନ୍ତି ଅବକାରୀ ଜିମ୍। ଏ ଜିମ୍ଟାର ମତଲବ ରହୁଛି ବ୍ୟାୟାମ କମ୍, ମସ୍ତି ଜାଦା। ତ ଆଜି ଆମେ ଅଛୁ ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କ ଦେଖିଦିଅ। ମୋ ଆଡ଼କୁ ବି ଦେଖାଅ ଟିକେ, ଆମ ଆଡ଼କୁ ବି ଟିକେ ବୁଲାଅ। ହଁ, ମୁହଁଟା ଟିକେ ଭଲ ଆସିବା ଦରକାର। ଆମେ ବର୍ତ୍ତମାନ ଆସିଛୁ ଫରେଷ୍ଟ ପାର୍କରେ। ଆଜି ଦେଖିବା କେଉଁ କେଉଁ ଲୋକମାନେ ଆଇଛନ୍ତି ବ୍ୟାୟାମ କରିବାକୁ। ଆମେ ତାଙ୍କୁ ଆଜି ବ୍ୟାୟାମ ଶିଖେଇବା। ତାପରେ ତାଙ୍କୁ ଆମ ଜିମ୍, ମାନେ ଆମକୁ ଯିଏ ସ୍ପନ୍ସର କରୁଛନ୍ତି ଅବକାରୀ ଜିମ୍କୁ ନେବା। ଏଇଥିରେ ଜଏନିଂ କରିବା ହେଉଛି ବହୁତ ସହଜ। ଜଏନିଂ ହେଇଯିବ 2 ମିନିଟ୍ରେ। କିଛି କରିବାର ନାହିଁ, କେବଳ ଆସିବାର ଅଛି, ଆମକୁ ଜଏନିଂ କରିବାର ଅଛି। ଚାଲନ୍ତୁ ଆମେ ଲୋକଙ୍କଠୁ ପଚାରିବା, ତାଙ୍କ ସହିତ ମିଶିବା। ଚାଲନ୍ତୁ, ଆଉ କ'ଣ କରିବା।
ଚାଲନ୍ତୁ ଆଜି ପର୍ଦ୍ଦାଫାଶ କରିବା ଏ ପାର୍କ ଭିତରେ କ'ଣ ଚାଲିଛି। ଏଠି କିଏ ଆସିକି ଦୌଡ଼ୁଛି ତ କିଏ ପେଟଉଛି, କିଏ ଗଡ଼ୁଛି, କିଏ ଚାଲୁଛି କି କିଏ ମାଙ୍କଡ଼ ଭଳିଆ ଡେଇଁ ଡେଇଁକି ଯାଉଛି, କିଏ କ'ଣ କରୁଛି। ଆଜି ଆମେ ସବୁ ଜିନିଷ ତାଡ଼ି ଖୋଡ଼ିକି ବାହାର କରିବା। କିଏ କାହାକୁ ପେଲିକି ବାହାର କରୁଛି, କିଏ ସେଇଠିକି ଦାବୁଛି ତଳକୁ, ତ କିଏ ଏମିତି ମାରାଥନ୍ ଦୌଡ଼ିଲା ଭଳିଆ ଦୌଡ଼ୁଛନ୍ତି। ଦେଖୁନାହାନ୍ତି ପୁରା।
ଦେଖନ୍ତୁ ସେଠି କ'ଣ ଚାଲିଛି। ଯେତେବେଳେ ଆପଣଙ୍କ ପଛରେ ମାରଣା ଷଣ୍ଢ ପଡ଼ିଯାଏ, ଏଇଟା ମାରଣା ଷଣ୍ଢର ଦୌଡ଼ିବା ପ୍ରାକ୍ଟିସ୍, ମାନେ ତାଙ୍କ ସାମ୍ନାରେ କେମିତି ବଞ୍ଚିବେ, ଏମିତି ଦୌଡ଼ିବେ। ଭଲସେ ଦେଖନ୍ତୁ। ଚାଲନ୍ତୁ, ଆଉ ଏତେ ସମୟ ଦେଖେଇ ହେବନି ବେ, ଲମ୍ବା।
ମର୍ଣ୍ଣିଂରୁ କିନ୍ତୁ ଏ ପାର୍କଟା ପୁରା ଅଲଗା ପ୍ରକାର ଲାଗୁଛି ବୁଲିବା ପାଇଁ, ଚାଲିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ। କିନ୍ତୁ ଆମେ ଆସିଛୁ ଆଜି ଭାଣ୍ଡାମି କରିବା ପାଇଁ। ଚାଲନ୍ତୁ ସେଇ ଭାଣ୍ଡାମି କରିବା।
ଓମ୍ ଭାଇ, ଏଇଟା କୋଉ ଏକ୍ସରସାଇଜ?
ଯେତେବେଳେ ଆମକୁ ହାତଟା ଟିକେ ଉପରକୁ ଟେକିବା କଥା, ଟେକି ପାରୁନି। ଯେତେବେଳେ ଆମକୁ ମାନେ ଲୋ ଫିଲ୍ ହୁଏ, ସେତେବେଳେ ଏକ୍ସରସାଇଜ୍ କଲେ ଆମର ହାଇ ଫିଲ୍ ହେଇଯାଏ। ହେଲା, ଆଉ ଗୋଟେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ଦେଖାଉଛି, ଡେଙ୍ଗୁ ହେବନି ଆପଣଙ୍କୁ ଏ ଏକ୍ସରସାଇଜ୍।
କାହିଁ, କେମିତି?
ଆରେ ଏମିତି ଏମିତି କଲେ ଏଇଟା ମଶା ମରିଯିବେ। ମଶା ସେ ଭୟରେ ତମ ପାଖକୁ ଆସିବେନି। ପାଖକୁ ଆସିବେ ଯଦି କାମୁଡ଼ିବେ କେତେବେଳେ, ଡେଙ୍ଗୁ ହବ କେମିତି? ବୁଝ, ଦିମାଗ ଲଗାଅ। ଚାଲ, ମୁଁ ଆହୁରି ଦେଖାଉଛି, ଚାଲ। ଆରେ ଆସ, ତମେ ଆସୁନ କାହିଁକି? ଆସ, ଆସ, ସେତିକି ଆସ, ଆଉ ପାଖକୁ ପଳେଇ ଆଇଲ, ଚାଲ। ପିଟେଇ ମରିଯାଏ ଏଇନେ ଗଛରେ।
ବିଜୁ ବାବୁଙ୍କ ବିଶାଳ ପ୍ରତିମା। ଆମେ ଏକ, ଆମର ବି ଏକ, ହେଲେ ଆମର କେହି ନାହିଁ ଜିରୋ। ବାଟରେ ଚାଲୁ ଚାଲୁ କେବେ କୋଉ ଗୋଡ଼ି ଫୁଟି ଯାଇ ପାଦରେ ଜାଣି ହୁଏ ନା, କଣ୍ଟକିତ ବାଟ।
ଓମ୍ ଭାଇ, ଏ ପାର୍କ ଭିତରେ ଡଙ୍ଗାଟା କୁଆଡ଼ୁ ଆଇଲା କିଅ?
ଆରେ ବାବା, ଇଏ ଡଙ୍ଗାକୁ ଭାସ୍କୋଡା ଗାମା ଯେତେବେଳେ ଜଳପଥ ଆବିଷ୍କାର କରିଥିଲେ, ସେତେବେଳେ ଡଙ୍ଗା ଧରିକି ଏଇଠିକି ଆସିଥିଲେ। ତାପରେ ଏ ଯେଉଁ ପାର୍କର ସୁନ୍ଦରତା ଆଉ ଏକ୍ସରସାଇଜ କରୁଥିବା ଲୋକଙ୍କୁ ଦେଖିକି ଚାର୍ଜ ହେଇକି ଏକ୍ସରସାଇଜ କଲେ, ଏଠି ଛାଡ଼ି ଦେଇକି ପଳେଇଛନ୍ତି। କାରଣ ବିଶ୍ୱଯୁଦ୍ଧ ଚାଲିଲା, ଆଉ ଡଙ୍ଗା ତ ନେଇପାରିବେନି, ପଳେଇଲେ ଦୌଡ଼ି ଦୌଡ଼ି।
ତାହେଲେ ଡଙ୍ଗାଟା ଏଠି ପାର୍କିଂ କରି ପଳେଇଛନ୍ତି।
ଏଠି ରଖିଦେଇଛନ୍ତି। ତାପରଠୁ ଆମେ ଏଠି ବସା ବସି କରୁଛୁ। ଏଠି ଟାଇଟାନିକ୍ ଏମିତି ଗୋଟେ ପୋଜ ଦଉଛୁ, ଟାଇଟାନିକ୍ ପୋଜ ଚାଲିଛି ଆଉ। ଚାଲିଛି ଆଉ।
ଆଉ ତମେ କେତେବେଳେ ଏକ୍ସରସାଇଜ କରିବ? କଣ ବାଳ, ଯେତେବେଳେ କହିଲେ ଗୋଟେ ଏମିତି ଖାଲି। ଆଉ କିଛି ନୂଆ ଆଉ କିଛି ଶିଖିନ?
ହଁ, ଶିଖିଛି ନା।
ଇଏ ତ ବାଳ ସେଇଭଳିଆ ହେଇଗଲା।
ହାଲିଆ ହେଇଗଲା ମଣିଷ ବହୁତ। ଚାଲ ଯିବା, ଆମେ କଷ୍ଟମରକୁ ଦେଖି ପଚାରିବା କିଏ କେମିତି ଏକ୍ସରସାଇଜ କରିବେ, କିଏ କ'ଣ ପାଇଁ ଏଠି ଯାଇକି ପଚାରିବା।
ଫେରୁଅ ନାଥରେ।
ଆମେ ଚାଲ ଯାଇ ପଚାରିବା କିଏ ଏଠି କ'ଣ ପାଇଁ ଆଇଛନ୍ତି। କିଏ ପାର୍କକୁ ଆଇଛନ୍ତି ଭିଡ଼ିଓ ବନେଇବା ପାଇଁ, କିଏ ଆସିଛନ୍ତି ଜିମ୍ କରିବା ପାଇଁ, କିଏ ଖାଇଛି ଏଠି ଗୁପ୍ତ ଗୁ କରିବା ପାଇଁ। ଚାଲ ପଚାରିକି ଦେଖିବା। ଚାଲ ଚାଲ ନା, ଆଉ ପୁଣି ରଖୁଛୁ କାହିଁ? ଚାଲ।
ହଉ ଚାଲ। ଆଇଛି ଆମର ଚାଲିଛି ଏଠି ରିଲ୍ସ, ଦେଖନ୍ତୁ। ଇଏ ହେଲା କଳିକେଣ୍ଡି ମୋଟି ହାତୀ ମଇଁଷି ଆମର। ଏ ଖାଲି ବେଶୀ ରଙ୍ଗ। ହଉ, ଡାଲେମାକୁ ଛାଡ଼ିଦେବି, ଆକୁ ରଖିବି ନାହିଁ।
ଗାଇଜ୍, ଦେଖନ୍ତୁ, ଆମ ସାମ୍ନାରେ ଜଣେ ଭାଇ ଜଣେ ଦୌଡ଼ୁଛନ୍ତି, ମୋଟା ଭାଇ ଜଣେ, ଗେଧା ଭାଇ ଜଣେ। ଭାଇ, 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 ଟିକେ ଶୁଣିବ ଭାଇ? କ'ଣ ଆପଣ ପତଳା ହେବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କ ଦେହରେ ଏଇ ଯେଉଁ ଚର୍ବି ଅଛି ତାକୁ ମେଲ୍ଟ କରିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ଏଇଭଳିଆ ହେବା ପାଇଁ ଚାହୁଁଛନ୍ତି? ତାହେଲେ ଆପଣ ଜଏନ୍ କରନ୍ତୁ ଆମର ଅବକାରୀ ଜିମ୍। ଅବକାରୀ ଜିମ୍, ଏଠି ଏକ୍ସରସାଇଜ କମ୍, ମାନେ ବ୍ୟାୟାମ କମ୍, ମସ୍ତି ଜାଦା। ଜଏନ୍ କରିବା ପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ କେଉଁଠିକି ନାହିଁ, ନିଜର ଘରେ ବସିବ, ଆପଣଙ୍କ ତଳେ ଆଉ ତିନିଟା ଲୋକ ଜଏନ୍ କରାଇବେ, ଏଣ୍ଟ୍ରି ଫିସ୍ ଫ୍ରି।
ତାପରେ?
ତାପରେ ପତଳା ହେଇଯିବ। ଆଉ କ'ଣ? ଆଉ ସବୁ ଜିନିଷ ତମକୁ ଦିଆହବ ନା କ'ଣ? ତ ଗାଇଜ୍, ଫରେଷ୍ଟ ପାର୍କ ମାନେ ଜଙ୍ଗଲ ପାର୍କରେ ଦୌଡ଼ା ଦୌଡ଼ି ଏକ୍ସରସାଇଜ୍ କରିକି ନିଜର 2 କେଜି ଓଜନ ଆଜି କମେଇଲା ପରେ ମୁଁ ଫାଇନାଲି ଏବେ ଘରକୁ ଯାଉଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ ବି ଯଦି ଚାହୁଁଛନ୍ତି ନିଜର ଓଜନ କମାଇବା ପାଇଁ, ତାହେଲେ ଜଏନ୍ କରନ୍ତୁ ଆମର ଜିମ୍, ଅବକାରୀ ଜିମ୍, ଯେଉଁଠିକି ବ୍ୟାୟାମ କମ୍, ମସ୍ତି ଜାଦା। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ବାଏ ବାଏ।